ଭଲ ସମ୍ପର୍କ ଥିଲା ତାଙ୍କ ସହିତ। ବେଳେ ବେଳେ ବିଭିନ୍ନ କଥାରେ ଆଲୋଚନା ହୁଏ ପୁରୀ ଉପରେ। ସେ କଥା ସବୁ ମନେ ପଡୁଛି ବର୍ତ୍ତମାନ।
ମ୍ୟାଡାମ, ମୋର ମନେ ଅଛି 2014 ମସିହାରେ ଯେତେବେଳେ ତାଙ୍କୁ ଗୁଳି ବାଜିଥିଲା, ସେ ସମୟରେ ମଧ୍ୟ ଗୋଟେ ଯେଉଁଭଳି ଭାବରେ ରାଜନୀତି ଭିତରେ ଅନେକ ଚର୍ଚ୍ଚା ହେଇଥିଲା, ହୁଏତ ମହେଶ୍ୱର ମହାନ୍ତିଙ୍କର କିଛି ବି ହେଇପାରେ, କିନ୍ତୁ ତାକୁ ସେ ପାର କରିକି ପୁଣି ଆଗକୁ ବଢିଲେ, ସୁସ୍ଥ ହେଲେ ଏବଂ ସମସ୍ତଙ୍କ ପାଖରେ ପୁଣି ଥରେ ପହଞ୍ଚିଲେ। ଅର୍ଥାତ୍ ସେ ସେଇ ସମୟରେ ମୃତ୍ୟୁକୁ ଭେଦ କରିପାରିଥିଲେ, କିନ୍ତୁ ଆଜି ସେ ଅମର ରହୁଛନ୍ତି, ଆଜି ସେ ଅମର ହେଇଯାଇଛନ୍ତି ସମସ୍ତଙ୍କ ପାଖରେ।
ନିଶ୍ଚିତ ମୃତ୍ୟୁକୁ ବହୁବାର ସେ ସାମ୍ନା କରିଛନ୍ତି। ସେ ସମୟରେ ଗୁଳି ବାଜିଥିଲା, ଆଉ ଥରେ ତାଙ୍କର ଉପରେ ଜଣେ ଆକ୍ରମଣ ମଧ୍ୟ କିଏ ଜଣେ କରିଥିଲେ ତାଙ୍କ କୌଣସି ଏକ ସଭାରେ। ମୋର ଏକ୍ଜାକ୍ଟଲି ନାଁଟା ମନେ ପଡୁନି, କୋଉ ଦିନ ବା ସମୟ। ଏଇଭଳି ଅନେକ ଘଟଣା ମଧ୍ୟ ଜୀବନରେ ତାଙ୍କର ଘଟିଛି, କିନ୍ତୁ ସବୁ ପ୍ରକାର ପ୍ରତିବନ୍ଧକକୁ କାଟିବାର କ୍ଷମତା ତାଙ୍କ ପାଖରେ ଥିଲା, ସାହସ ତାଙ୍କ ପାଖରେ ଥିଲା, ସେଇଭଳି ବ୍ୟକ୍ତିତ୍ୱ ଥିଲା। ନିଜେ ଗୋଟେ ସ୍କୁଟିରେ ବୁଲି ବୁଲିକିରି ସେ ବିଭିନ୍ନ ଲୋକ ସମ୍ପର୍କ ଜାରି ରଖୁଥିଲେ। ଯୋଉ ସମୟରେ ଆମର ଜନସମ୍ପର୍କ ଯାତ୍ରା ହଉଥିଲା, ସେ ସମୟରେ ସେ ନିଜେ, ମୁଁ ଦେଖିଛି ତାଙ୍କୁ ଘର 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 ପରିବାର ସମସ୍ତଙ୍କୁ ସମ୍ପର୍କ କରିବାରେ। ଆଉ କିନ୍ତୁ କଣ କରାଯିବ, ଆଜି ଶେଷରେ ସେଇଭଳି ଏକ ଅତି ଦୁଃଖଦ ମୁହୂର୍ତ୍ତ ଆସିକି ପହଞ୍ଚିଛି, ଯୋଉ ସମୟରେ ସେ ଆଉ ମୃତ୍ୟୁର ସାମ୍ନା କରି ତାକୁ ଅତିକ୍ରମ କରିପାରିଲେ ନାହିଁ।
ଆଜ୍ଞା, ନିଶ୍ଚିତ ଭାବରେ ଯାହା ଆପଣ କହୁଛନ୍ତି, ଜନ୍ମ ଥିଲେ ମୃତ୍ୟୁ ଅଛି, ସେଇଟାକୁ ମାନିବାକୁ ପଡ଼ିବ, କିନ୍ତୁ ସେଇ ଜନ୍ମ ମୃତ୍ୟୁ ଭିତରେ ଯେଉଁ କାର୍ଯ୍ୟ, ତାହା ହିଁ ମଣିଷକୁ ସବୁଦିନ ପାଇଁ ମନେ ରଖିଥାଏ, ଅମର ରଖିଥାଏ। ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ସିପ୍ରା ମଲ୍ଲିକ ଥିଲେ ପୂର୍ବତନ ବିଧାୟକ ଆମ ସହିତ। ସତ୍ୟଜିତ, ମୁଁ ଆପଣଙ୍କ ପାଖକୁ ଆସୁଛି। ଯେଉଁଭଳି ଭାବରେ ଆମେ ପ୍ରତିକ୍ରିୟା ନେଇ ଚାଲିଛେ, ବଡ଼ ବଡ଼ ରାଜନେତାମାନେ ଯାହା କହୁଛନ୍ତି, ଯେଉଁଭଳି ଭାବରେ ପ୍ରଭାବଶାଳୀ ନେତୃତ୍ୱ ଥିଲେ, ବ୍ୟକ୍ତିତ୍ୱ ଥିଲେ, ତାକୁ ନେଇ ଆମେ ଚର୍ଚ୍ଚା କରୁଛେ। ବର୍ତ୍ତମାନ କ'ଣ ଦେଖୁଛନ୍ତି ହସ୍ପିଟାଲରେ?
ବିଲକୁଲ ଭାବରେ ଦେଖନ୍ତୁ, କିଛି ସମୟ ପୂର୍ବରୁ ଯଦି ଆମେ ଦେଖିବା, ଯେଭଳି ମଧ୍ୟ କହୁଥିଲେ, ମଧ୍ୟ ଯେଭଳି ଭାବରେ କହୁଥିଲେ ଯେ ପ୍ରତିକ୍ରିୟା ମଧ୍ୟ ନେବ।
ଏବଂ ଓଡ଼ିଶାବାସୀ ସମସ୍ତେ ଦୁଃଖିତ, ମର୍ମାହତ, ଗଭୀର ଭାବରେ ଆଘାତପ୍ରାପ୍ତ। ସେ ଜଣେ ଭଲ ଦକ୍ଷ ସଂଗଠକ ଥିଲେ। ସମସ୍ତ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ସେ ଯୋଦ୍ଧା ଭାବରେ ନିଜକୁ ପ୍ରମାଣିତ କରି ଆସିଛନ୍ତି। ତାଙ୍କର ରାଜନୈତିକ କୁଶଳତା ବହୁତ କମ୍ ଲୋକଙ୍କ ପାଖରେ ଥାଏ ଏବଂ କୌଣସି ପରିସ୍ଥିତିର ସେ ସମ୍ମୁଖୀନ ହେବା ପାଇଁ କେତେବେଳେ ପଛଘୁଞ୍ଚା ଦେଇନଥାନ୍ତି। ପୁରୀ ସହରରେ ବହୁତ କାର୍ଯ୍ୟ ବି ସେ କରିଛନ୍ତି, ନିର୍ମାଣ କାର୍ଯ୍ୟ କରିଛନ୍ତି। ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ତ ମୁଁ ଥିଲି, ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ, କିନ୍ତୁ ମୁଁ ସବୁବେଳେ ଭାବେ, ଯଦିଓ ସେ ମୋଠୁ ବୟସରେ ବଡ଼, କିନ୍ତୁ ଆମେ ଭାଇ ଭଳିଆ ସମ୍ମାନ ମୁଁ କରେ। ତାଙ୍କର ଦକ୍ଷତା ଏବଂ ସାହସିକତାକୁ ସେ କେବେ ସବୁବେଳେ ସେ ବ୍ୟବହାର କରିଛନ୍ତି। ନିଜର ସ୍ୱାସ୍ଥ୍ୟ ଯେତେବେଳେ ମଧ୍ୟ ଖରାପ ହେଇଛି, ସ୍ୱାସ୍ଥ୍ୟକୁ ଯତ୍ନ ଦେବା ଗୁରୁତ୍ୱ ନ ଦେଇକରି ମଧ୍ୟ ସେ ଲୋକ ସମ୍ପର୍କ ରକ୍ଷା କରିବାରେ ବହୁତ ସମୟ ସେ ଦେଇଛନ୍ତି। ତାଙ୍କର ଯେଉଁ କାର୍ଯ୍ୟ କରିବାର ପ୍ରଣାଳୀ ଏବଂ ମୁରବୀ ପଣିଆ ବହୁତ କମ୍ ଲୋକଙ୍କ ପାଖରେ ଥାଏ ଏବଂ ତାଙ୍କର ଗୋଟେ ଆକର୍ଷଣୀୟ ଶକ୍ତି ବି ଥିଲା, ଯାହାଫଳରେ ସେ ସମସ୍ତଙ୍କୁ ଆକର୍ଷିତ କରିପାରିଥିଲେ। ତାଙ୍କର ମୃତ୍ୟୁ ନିଶ୍ଚିତ ଭାବରେ ପୁରୀ ସହରର ଜଣେ ମୁରବୀକୁ ଶୂନ୍ୟ ହେଇଗଲା। ଆମେ ସମସ୍ତେ ତାଙ୍କର ବିୟୋଗକୁ ସମସ୍ତଙ୍କୁ ଆମକୁ ଆଘାତ ଦେଇଛି, ଦୁଃଖିତ, କାରଣ ସେ ଗୋଟେ ଚମତ୍କାର ଖେଳାଳି। ରାଜନୀତିରେ ପୁରୀରେ ମୁଁ ତାଙ୍କ ସହିତ ବହୁତ ସମୟ, ବହୁତ ବର୍ଷ ଧରି ଖେଳିଛି। ମୁଁ ଯଦିଓ ତାଙ୍କୁ କେବେ ପରାଜିତ କରିପାରିନାହିଁ, କିନ୍ତୁ ସେ ଖେଳାଳି ଭାବରେ ସେ ନିଜର ପ୍ରତିଷ୍ଠା ଅର୍ଜନ କରିଛନ୍ତି ଏବଂ ଆମେ ମଧ୍ୟ ଫ୍ରେଣ୍ଡଲି ଖେଳାଳି ଭାବରେ ଖେଳୁଥିଲେ ମଧ୍ୟ ସେ ବହୁତ କୁଶଳୀ ଭାବରେ ତାଙ୍କର ସେ ଖେଳକୁ ସେ ପରିଚାଳନା କରନ୍ତି। ମୁଁ ମଧ୍ୟ ତାଙ୍କୁଠୁ ବହୁତ କଥା ଶିଖିଛି, ତାଙ୍କର ଦକ୍ଷତା, ତାଙ୍କର ସାଙ୍ଗଠନିକ କୁଶଳତା। ମୁଁ ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛି। ତାଙ୍କ ପରିବାର ବର୍ଗଙ୍କୁ ଭଗବାନ ମହାପ୍ରଭୁ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ, ଯେପରି ସେମାନେ ଏ ଦୁଃଖ ସମୟରେ ଯେମିତି ସେ ଶାନ୍ତିରେ ରହିପାରିବେ ଏବଂ ତାଙ୍କର କାର୍ଯ୍ୟ କେମିତି ସୁଚାରୁ ରୂପେ ଭଲ ଭାବରେ ହେବ, ଏତିକି ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରୁଛି। ସେ ଜଣେ ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ, ଜଗନ୍ନାଥଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହୋଇଯାଇଥିଲେ, ଯାହାଫଳରେ ଜଗନ୍ନାଥଙ୍କ କୃପା ଯୋଗୁଁ ଆଜି ସେ ଓଡ଼ିଶାର ବାଚସ୍ପତି, ଓଡ଼ିଶାର ରାଜସ୍ୱ ମନ୍ତ୍ରୀ, 5-6 ଥର ଲେଖେ ବିଧାୟକ ହେବା, ଇଏ ଏକ କୃପା ନଥିଲେ, ପ୍ରଭୁଙ୍କ କୃପା ନଥିଲେ ଏକଥା ସମ୍ଭବ ହୋଇନଥାନ୍ତା। ଆଜି ମହାପ୍ରଭୁ ତାଙ୍କୁ ତାଙ୍କ ପାଖକୁ ନେଇଯାଇଛନ୍ତି ଏବଂ ଆମେ ସମସ୍ତେ ତାଙ୍କ ପାଇଁ ଗଭୀର ଶ୍ରଦ୍ଧାଞ୍ଜଳି ଏବଂ ତାଙ୍କର ପବିତ୍ର ଆତ୍ମାର ସଦ୍ଗତି କାମନା କରୁଛୁ।
ଶୁଣୁଥିଲେ ଯାହା ପ୍ରତିକ୍ରିୟା ମଧ୍ୟ ରହିଛି, ଯେଉଁଭଳି ଭାବରେ ମଧ୍ୟ ଆମେ ଆଲୋଚନା କରୁଥିଲୁ। ଏବଂ ବର୍ତ୍ତମାନ ଯଦି ଆପଣ ଦେଖିବେ ଯେ ମେଡିକାଲ ପରିସରରେ ମଧ୍ୟ ଜଣେ ଜଣେ ବିଧାୟକ ନେତା ମଧ୍ୟ ଆସିକି ପହଞ୍ଚିବା ଆରମ୍ଭ ହେଲେଣି। ଯାହା କିଛି ସମୟ ପୂର୍ବରୁ ଆମେ ଦେଖୁଥିଲେ ଯେ ରହିଥିଲେ ସଞ୍ଜୟ ଦାସ ବର୍ମା ରହିଥିଲେ, ସେ ଆସିକି ପହଞ୍ଚିଛନ୍ତି, ବରିଷ୍ଠ ନେତା। ଏବଂ ତା ସହିତ ଆପଣ ଯଦି ଦେଖିବେ ତାହେଲେ ସୁଶାନ୍ତ ରାଉତ ବିଧାୟକ ଭୁବନେଶ୍ୱର, ସେ ମଧ୍ୟ ବର୍ତ୍ତମାନ ଏଠି ପହଞ୍ଚିଛନ୍ତି। ବର୍ତ୍ତମାନ କିଛି ସମୟ ପୂର୍ବରୁ ରୁଦ୍ର ମହାରଥୀ ପିପିଲି ବିଧାୟକ, ସେ ମଧ୍ୟ ପହଞ୍ଚିବାର ଦେଖିବାକୁ ମିଳିଛି। ତେଣୁ ଯେତେବେଳେ ଖବର ସମସ୍ତଙ୍କ ପାଖରେ ପହଞ୍ଚିଲାଣି ଏବଂ ବର୍ତ୍ତମାନ ଯେଉଁ ବିଧାୟକମାନେ ଅଛନ୍ତି ସେମାନେ ମଧ୍ୟ ମେଡିକାଲ ପରିସରକୁ ଆସିବା ଆରମ୍ଭ ହେଲେଣି, କାରଣ ଶେଷ ଦର୍ଶନ କରିବେ। ଯେଉଁଭଳି ପ୍ରତିକ୍ରିୟା ମଧ୍ୟ ଆପଣ ଦେଖୁଥିଲେ ଅତିଥିମାନଙ୍କର ଯେ ଜଣେ ବରିଷ୍ଠ ନେତା ଏବଂ ଦୀର୍ଘ ଦିନ ଧରି ଜଣେ ମାର୍ଗଦର୍ଶକ ଭାବରେ ଯେଉଁ ଅନ୍ୟ ନେତାମାନଙ୍କୁ ମଧ୍ୟ ସେ ମାର୍ଗଦର୍ଶକ ଭାବରେ ରହୁଥିଲେ, ସମସ୍ତଙ୍କୁ ଉପଦେଶ ଦେଉଥିଲେ, କାର୍ଯ୍ୟ ଧାରା ମଧ୍ୟ ବୁଝାଇ ଦେଉଥିଲେ। ସେଭଳି ଯେତେବେଳେ ସେ ବାଚସ୍ପତି ଭାବରେ ଦାୟିତ୍ୱ ତୁଲାଉଥିଲେ, ତାଙ୍କର ବିଧାୟକମାନଙ୍କ ସହିତ କିଭଳି ସମ୍ପର୍କ ରହିଛି ସେ କଥା ମଧ୍ୟ ଯେଉଁଭଳି ପ୍ରତିକ୍ରିୟା ମଧ୍ୟ ଆମକୁ ବିଭିନ୍ନ ନେତାମାନେ ଦେଉଛନ୍ତି ଆମେ ମଧ୍ୟ ଦେଖୁଥିଲୁ। ତେଣୁ କହିପାରିବା ଯେ ଜଣେ ବରିଷ୍ଠ ନେତା ଏବଂ ତା ସହିତ ଜଣେ ଦକ୍ଷ ନେତାଙ୍କୁ ଯେତେବେଳେ ହରେଇଛି, ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ମଧ୍ୟ ଦୁଃଖ ଅଛି ଏବଂ ସମସ୍ତେ ଧୀରେ ଧୀରେ ମେଡିକାଲ ପରିସରକୁ ପହଞ୍ଚିଲେଣି, ଆସିବାକୁ ଆରମ୍ଭ କଲେଣି। ଏବଂ ଯାହା କୁହାଯାଉଛି ଯେ ଆହୁରି କିଛି ସମୟ ତାଙ୍କର ପାର୍ଥିବ ଶରୀର ଏଠୁ ବାହାରିବାକୁ ସମୟ ଲାଗିବ, ତେଣୁକରି ଆହୁରି କିଛି ଯେଉଁ ବରିଷ୍ଠ ନେତା ଅଛନ୍ତି ଏଠି ପହଞ୍ଚି ପାରନ୍ତି। ଠିକ୍ ଏଇଠୁ ତାଙ୍କର ବାସଭବନ ରହିଛି, ସେଠିକୁ ତାଙ୍କ ୟୁନିଟ୍ 4ର ଯେଉଁ ବାସଭବନ ରହିଛି ସେଠିକି ତାଙ୍କର ପାର୍ଥିବ ଶରୀରକୁ ନିଆଯିବ ଏବଂ ସେଠି ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ଶେଷ ଦର୍ଶନ ପାଇଁ, ଯେଉଁଥିରେ କି ଅନେକ ନେତା ମଧ୍ୟ ପହଞ୍ଚିବେ। ଯେ କେବଳ ବିଜୁ ଜନତା ଦଳ ନୁହଁ, ବିଭିନ୍ନ ଦଳର ନେତାମାନେ ମଧ୍ୟ ତାଙ୍କୁ ଶେଷ ଦର୍ଶନ କରିବା ପାଇଁ ତାଙ୍କର ଯେଉଁ ବାସଭବନ ରହିଛି ସେଠି ପହଞ୍ଚିବେ। ତାପରେ ସେଠୁ ଶଙ୍ଖ ଭବନକୁ ନିଆଯିବ ତାଙ୍କର ପାର୍ଥିବ ଶରୀର। ଶଙ୍ଖ ଭବନରେ ମଧ୍ୟ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ଶେଷ ଦର୍ଶନ କରିବେ ଏବଂ ପରବର୍ତ୍ତୀ ସମୟରେ ବିଧାନସଭାକୁ ମଧ୍ୟ ନିଆଯିବ, ଯେଉଁଠି ବିଧାୟକମାନେ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବେ ଏବଂ ତାପରେ ତାଙ୍କର ଶେଷକୃତ୍ୟ ପାଇଁ ପୁରୀକୁ ନିଆଯିବ ତାଙ୍କର ପାର୍ଥିବ ଶରୀର। ଏଭଳି କାର୍ଯ୍ୟକ୍ରମ ରହିଛି ଯାହା ସୂଚନା ମିଳିଛି ମେଡିକାଲ ପକ୍ଷରୁ। କିନ୍ତୁ ବର୍ତ୍ତମାନ ପାଇଁ ଯଦି ଆମେ କହିବା ଯେ ବର୍ତ୍ତମାନ ଧୀରେ ଧୀରେ ନେତା ମଧ୍ୟ ଆସିକି ପହଞ୍ଚିବା ଆରମ୍ଭ ହୋଇଗଲାଣି। ଯେଭଳି ମୁଁ କହୁଥିଲି ଯେ ସଞ୍ଜୟ ଦାସ ବର୍ମା, ସୁଶାନ୍ତ ରାଉତ, ରୁଦ୍ର ମହାରଥୀ ସବୁ ବର୍ତ୍ତମାନ ପହଞ୍ଚିଲେଣି ଏବଂ ତାଙ୍କର କିଭଳି ଭାବରେ ଏଠୁ ପାର୍ଥିବ ଶରୀରକୁ ନିଆଯିବ, କ'ଣ ବ୍ୟବସ୍ଥା କରାଯିବ, ବ୍ୟବସ୍ଥା କିଭଳି ପରିଚାଳନା ହେବ ସେ ସମ୍ପର୍କରେ ଦାୟିତ୍ୱ ମଧ୍ୟ ବୁଝୁଛନ୍ତି ଏବଂ ଏହାପରେ ହିଁ ତାଙ୍କର ଶେଷକୃତ୍ୟ, ଶେଷ ଯାତ୍ରା ମଧ୍ୟ ଏଠୁ ଆରମ୍ଭ ହେବ ମେଡିକାଲ ପରିସରରୁ। ଇଏ ହେଉଛି ମେଡିକାଲର ଚିତ୍ର ଯାହା ଆପଣ ଦେଖୁଛନ୍ତି। ବର୍ତ୍ତମାନ କିଭଳି ଭାବରେ ହସ୍ପିଟାଲ ପରିସର ଧୀରେ ଧୀରେ ଗହଳି ବଢ଼ିବା ଆରମ୍ଭ ହେଲାଣି ଏବଂ ଯେତେବେଳେ ଖବର ବ୍ୟାପିଲାଣି ଧୀରେ ଧୀରେ ଯେଉଁ ବିଧାୟକ ଅଛନ୍ତି, ଯେଉଁ ନେତାମାନେ ଅଛନ୍ତି, ଯେଉଁ ମନ୍ତ୍ରୀମାନେ ଅଛନ୍ତି, ସେମାନେ ମଧ୍ୟ ଏଠି ପହଞ୍ଚିବା ମଧ୍ୟ ଆରମ୍ଭ ହୋଇଗଲାଣି। ସ୍ୱାତି।
ନିଶ୍ଚିତ ଭାବରେ ସତ୍ୟଜିତ, ଯାହା ଆମେ ଚିତ୍ର ଦେଖୁଛେ ଏବଂ ବର୍ତ୍ତମାନ ସମୟରେ ହସ୍ପିଟାଲରୁ ଯାହା ଅପଡେଟ୍ ମଧ୍ୟ ଆସୁଛି, ଯାହା ଆପଣ କହୁଛନ୍ତି ତାକୁ ଆଧାର କରି ଆଗକୁ ମଧ୍ୟ ତାଙ୍କର ଯେଉଁ କାର୍ଯ୍ୟ ରହିଛି ବଢ଼ିବ, ସେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା ଲଗାତାର ଭାବେ। ବଡ଼ କଥା ହେଉଛି ଯେତେବେଳେ ବାଚସ୍ପତି ତ ଥିଲେ ତା ତ କଥା, କିନ୍ତୁ ବରିଷ୍ଠ ବିଜେଡି ନେତା ଥିଲେ, ଜଣେ ନେତୃତ୍ୱ ଭାବେ ସେ ଖୁବ୍ ପରିଚିତ ଥିଲେ, ଜଣେ ଶକ୍ତିଶାଳୀ ପ୍ରଭାବଶାଳୀ ନେତା ଥିଲେ ସେ ଏବଂ ଯେଉଁଭଳି ଭାବରେ ଲଗାତାର ପାଞ୍ଚ ପାଞ୍ଚ ଥର ବିଧାୟକ ହେଲେ, ଅର୍ଥାତ୍ ଯାହା ପ୍ରତିକ୍ରିୟା ଦେଉଥିଲେ ତୁଙ୍ଗ ନେତାମାନେ କି ଯେଉଁଭଳି ଭାବରେ ପାଞ୍ଚ ପାଞ୍ଚ ଥର ବିଧାୟକ ହେବା ଅର୍ଥାତ୍ ରାଜନୀତିରେ ଜଣେ କୁଶଳ ଖେଳାଳି ଭାବେ ସେ ପରିଚିତ ଥିଲେ ଏବଂ ସେଇ କୁଶଳ ଖେଳାଳି ହିସାବରେ ହିଁ ତାଙ୍କର ପରିଚୟ ତାଙ୍କୁ ପାଞ୍ଚ ପାଞ୍ଚ ଥର ପୁରୀର ବିଧାୟକ ଭାବେ ପରିଚିତ କରାଇଥିଲା ଏବଂ ଯେଉଁଥିପାଇଁ ସେ ପୁରୀବାସୀଙ୍କ ପାଖରେ ଖୁବ୍ ଲୋକପ୍ରିୟ ମଧ୍ୟ ହୋଇସାରିଥିଲେ। କେବଳ ଦଳ ନୁହେଁ, ଦଳ ମତ ନିର୍ବିଶେଷରେ ସେ ସବୁ ଦଳରେ ତାଙ୍କର ବ୍ୟକ୍ତିତ୍ୱ ଥିଲା, ଯାହା ଶ୍ରୀଯୁକ୍ତ ନରସିଂହ ମିଶ୍ର ମଧ୍ୟ କହୁଥିଲେ କି ଯେ।